ନକ୍ସଲ ଦମନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନ୍ଧ୍ରପ୍ରଦେଶର ଭାଇଜାଗରେ ନକ୍ସଲ ଦମନ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମାଓ ଅଧ୍ୟୁଷିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପୁଲିସ ଡିଜି ଉପସ୍ଥିତ ରହିବେ। ଦୁଇ ଡିଜିପିଙ୍କ ବ୍ୟତୀତ ବୈଠକରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅଧିକାରୀ, ଗ୍ରେହାଉଣ୍ଡ, ଏସ୍ଓଜି, ସିଆର୍ପିଏଫ୍ ଓ ବିଏସ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ରହିବେ। ଗତ କିଛିଦିନ ହେଲା ମାଓ ଦମନ ଅପରେସନ ସଫଳ ହେଉଛି। ସଠିକ୍ ଗୁଇନ୍ଦା ରିପୋର୍ଟ ମିଳୁଥିବାରୁ ସୁରକ୍ଷାକର୍ମୀଙ୍କର କ୍ଷତି କମ୍ ହେଉଛି। ଗତ 2 ଦିନରେ 7 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। କମ୍ବିଂ ଅପରେସନ ପରେ ମାଓ ଅପରେସନ କମିଥିବା କହିଛନ୍ତି ପୋଲିସ ଡିଜି।
ଲଞ୍ଚ କରାଯାଇଥିଲା। ସେ ଅପରେସନରେ ଯେଉଁ ପ୍ରଥମ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ସିକ୍ୟୁରିଟି ଫୋର୍ସେସ୍ ଓ ମାଓଇଷ୍ଟ କାଡରମାନଙ୍କ ଭିତରେ, ସେଠା ଫିୟର୍ସ ଗନ୍ ବ୍ୟାଟଲ୍ ହେବା ପରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଥିଲା, ଆମେ ଦେଖିଲୁ ଚାରୋଟି ମାଓବାଦୀ ସେଥିରେ ମୃତ ହେଇଛନ୍ତି। କମ୍ବିଂ ଅପରେସନ ଆମର ପୁରା ରାତ୍ରିରେ ଚାଲିଲା। ଆଜି ଅର୍ଲି ମର୍ଣ୍ଣିଂ ଆଉ ଗୋଟେ କମ୍ବିଂ ଅପରେସନ ହେବା ସମୟରେ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ତା ଫଳରେ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆମେ ପାଉଛୁ, ଆଉ ଜଣେ ମାଓବାଦୀର ମୃତ୍ୟୁ ହେଇଛି। ଏହି ପ୍ରକାର କନ୍ଧମାଳ ଜିଲ୍ଲାରେ ପାଞ୍ଚଟି ମାଓବାଦୀ ଏମାନଙ୍କୁ ମୃତ୍ୟୁ ହେଇଛି। ସେମାନଙ୍କ ପାଖରୁ ନଅ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରିକଭରି ହେଇଛି। ସେଥିରେ ବିଶେଷ କରି AK-47, INSAS rifles, SLR, 303 और କେତେଗୁଡ଼ା ଅନ୍ୟ ୱେପନ୍ସ ଅଛି।